ମୋ ଛାତିରୁ ରକ୍ତ ବାହାରେ, କଳିଜା ଦୁଇ ଫାଳ ହଉଛି। ସେ ମାପରେ ତୋର ଏତେ ଅତ୍ୟାଚାର, ତୋତେ ଛାଡ଼ିବିନି ବେମାନ, ଆଉ ତୋତେ ମାରୁ ମାରୁ ମାରିଦେବି। ପ୍ରଦୀପା, ଏ ବାବା, ରହିଯା, ରହିଯା ରେ ଦାଦା।
ଏ ବାବା ପ୍ରଦୀପ, ବାବାରେ ପ୍ରଦୀପ, ତୁ ଏଠାରୁ ଚାଲିଯା, ତୋ ଜୀବନକୁ ଆଉ ବିପଦରେ ପକାନା। ଏ କଳଙ୍କିନୀ ପଦ୍ମାବତୀ ତା କଳା କର୍ମ ଫଳ ଭୋଗ କରୁ।
ବାପା।
ପ୍ରଦୀପ।
ଆପଣ ପୁଣି ଏ ଅବସ୍ଥା?
କଣ କହିବି ରେ ବାବା, କଣ କହିବି? କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି? ଯୋଉଠୁ ଆରମ୍ଭ ସେଇଠି ଶେଷ। ଆମେ ବିଶ୍ୱାସ କଲୁ ଏଇ କଳଙ୍କିନୀ ପଦ୍ମାବତୀକୁ।
ବାପା, ମୋ ମାକୁ କଳଙ୍କିନୀ କହିପାରିବିନି। ସେ ତୁଳସୀ ପରି ପବିତ୍ର। ମୋ ମା ପରି ମା ଏ ଦୁନିଆରେ କାହାରି ବି ନଥିବେ।
ଏମିତି ବିଶ୍ୱାସ କରିବା ଆମର ବହୁତ ବଡ ଭୁଲ ହେଇଗଲା ରେ ବାବା। ହଁ, ବହୁତ ବଡ ଭୁଲ ହେଇଗଲା। ଏ ତୋର ଜନ୍ମଦାତ୍ରୀ ମା ନୁହଁ, ଏ ହେଉଛି ତୋର ସାବତ ମା। ମିଛି ମିଛିକା ସ୍ନେହରେ ମତେ ପାଗଲ କରି, ଦାଣ୍ଡର ଭିକାରୀ ସଜାଇ ମତେ ଏଇ ଅବସ୍ଥା କରିଦେଲେ ରେ ବାବା। ମୋ ଅଙ୍ଗରକ୍ଷୀ ସହିତ ସେ ପ୍ରେମ ଲାଭ କରି ତାଙ୍କର ଫାଇଦା ଉଠାଇ ନେଲେ। ଯାହା ହେଉ, ଯାହା ହେଉ, ଭଗବାନଙ୍କ କୃପାରୁ ଆଜି ତୁ ବଞ୍ଚି ଯାଇଛୁ ରେ ବାବା।
ବାପା, ସେଥିପାଇଁ ଶ୍ରେୟ ଦେବି ଏ ଋଷିକନ୍ୟା ଶିଖା। ସେ ହିଁ ମତେ ନୂଆ ଜୀବନ ଦେଇଛନ୍ତି।
ଯାହା ହେଉ, ସତ୍ୟ ହେଲା ଭାଗବତ କଥା, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ହେଲେ ବାପା, ମୋ ଜ୍ୟୋତି କାହିଁ?
ହେ ବାପା, ତୁ ଆଉ ସେ କଥା କୁହ ନା ରେ ବାପା, ଆଉ ତୁ ସେ କଥା କୁହ ନା। ସେଦିନର କଥା, ହେମାନେ ସାଜିଥିଲେ ସେହି ତ୍ରେତୟା ଯୁଗର କୈକେୟୀ, ଆଉ ସେ ସାଜିଥିଲା ଅସଲ ଶକୁନି। ଏମାନେ ଦୁହେଁ ଷଡ଼ଯନ୍ତ୍ର ରଚନା କରି ମତେ ବିଶ୍ୱାସରେ ବିଷ ଦେଇ ତାଙ୍କ କେତେ ବାହାନା କଲେ। ଆଉ ତାଙ୍କର କଥାରେ ପଡ଼ି ମୁଁ ମୋ ନିଜର ବୋହୂ ଲକ୍ଷ୍ମୀ ସ୍ୱରୂପାକୁ ମୁଁ ରାଜ୍ୟରୁ ତଡ଼ି ଦେଇଛି ରେ ବାବା, ରାଜ୍ୟ।
ବାପା, ଏତେ କଥା ଏହା ପଛରେ ଅଛି ବୋଲି ମୋ ସ୍ୱପ୍ନରେ ବି କଳ୍ପନା କରିପାରିନଥିଲି। ମା, ତୁମ ସ୍ନେହରେ ଏତେ ଅନ୍ଧ ହେଇଗଲି ଯେ ଗୋଟିଏ ମା ଶବ୍ଦ ଛଡ଼ା କିଛି ଦେଖିପାରିଲିନି କି କିଛି ଶୁଣି ପାରିଲିନି। ଅନ୍ଧ ବୋଲି ବିଶ୍ୱାସ କରିବାର ଫଳ କଣ ଏଇଆ? ସେ ମା ନାଁରେ ଗୋଟିଏ କଳଙ୍କ। ତୁମେ ଯେଉଁ ମା ନାଁରେ କଳଙ୍କର ଦାଗ ଲଗେଇ ଦେଇଛ, ଭଗବାନ ଚାହିଁଲେ ବି ତୁମକୁ କ୍ଷମା କରିପାରିବେନି। ମା, ଏ ମା! ଆମର କେତେ ଭାଗ୍ୟ ଯେ ପରେ ସବୁ କିଛି ଆରମ୍ଭ, ପରେ ପରିବାର, ପରେ ପ୍ରତାପଗଡ଼, ଆଉ ପରେ ପରେ ମୋ ବାପା ନିଜେ ପ୍ରତାପ କେଶରୀ, ଆଉ ପରେ ମା କହିବି କି ଆଉ କଣ କହିବି ଯେ ମୁଁ ବି ଜମାରୁ ବୁଝିପାରୁନି। ପରେ ପଦ୍ମାବତୀ, ଆଉ ପରେ ମୁଁ ନିଜେ ପ୍ରଦୀପ।
ଆଉ ସେଇ ପରେ ପାପିନୀ ହୋଇ ଆମ ଚୁନା ସଂସାରଟାକୁ ଚୁନା କଲ। ଆଉ ସେଇ ପରେ ପଶ୍ଚାତାପ କରିବା ପାଇଁ ସାହସ ମଧ୍ୟ ହେଉନି।
କିଏ? ଜ୍ୟୋତି?
ହଁ, ମୋ ଜ୍ୟୋତି।
ପ୍ରଦାନ କଲା ପରେ ବି ଏଇ ଦୁନିଆ ଆଖିରେ ଗୋଟାଏ କଥା, ଏ ଦୀପ ତଳ ଅନ୍ଧାର, ଏ ପ୍ରଦୀପ ଗଲା ପରେ ଜ୍ୟୋତି ଆଉ ନାହିଁ।
ଶିଖା ଜଳିବ, ଜୀବନ ଥିବା ଯାଏଁ ଜଳିବ। ଶିଖା ମାଧ୍ୟମରେ ପ୍ରଦୀପ ଜ୍ୟୋତି ପ୍ରଦାନ କରି ଏ ଦୁନିଆକୁ ଆଲୋକିତ କରିବ। ଅପା, ଏଇ ଅପା, ସେଦିନର ଭୁଲ ପାଇଁ ମତେ କ୍ଷମା କରିଦିଅ ଅପା।
ଆଲୋ ଏଇ ଶିଖା, ମୁଁ ସେଦିନର କଥାକୁ ଟିକେ ବି ଭୁଲ ବୋଲି ଭାବୁନି ଲୋ। ଏ ବରଂ ମୁଁ ତତେ କୋଟି କୋଟି ଧନ୍ୟବାଦ ଦେଉଛି।
ଜ୍ୟୋତି, ମତେ ବି ତୁମେ କ୍ଷମା କରିଦିଅ।
ଏ, ତମେ କଣ ପାଗଳ ହେଇଯାଇଛ? ଆରେ, ତମେ କାହିଁକି ମତେ କ୍ଷମା ମାଗୁଛ? ମୁଁ ସେଦିନର କଥାକୁ ଭୁଲିଗଲି, ଆଉ ତମେ ବି ଭୁଲିଯାଅ। ବାପା, ଏ ସତୀ ସୀତା ନିର୍ବାସିତ ହେଲା ପରେ ବାଲ୍ମୀକି ଋଷି ଆଶ୍ରମରେ ଆଶ୍ରୟ ନେଇଥିଲେ ବାପା। ଆଉ ସେଇ ଆଶ୍ରମରେ ଏ ଲବ କୁଶକୁ ଜନ୍ମ ଦେଇଥିଲେ।
ଦେଇଥିଲେ ମା।
ବାପା, ମୁଁ ନିର୍ବାସିତ ହେଲି।
ମା। ହରି ମା।
ଏ ଋଷି ଆଶ୍ରମରେ ଆଶ୍ରୟ ନେଲି, ଏଇଟା ମଧ୍ୟ ସତ।
ହରି ମା।
ହେଲେ ବାପା,
ମା।
ଏ ମୋ ପେଟର ଛୁଆକୁ ମୁଁ ବଞ୍ଚେଇ ପାରିଲିନି ବାପା। ମୁଁ ବଞ୍ଚେଇ ପାରିଲିନି ପ୍ରିୟ। ସେମାନେ ସମସ୍ତେ ମିଶି ଏ ମୋ ପେଟର ଛୁଆକୁ ପେଟରେ ହିଁ ମାରିଦେଲେ। ତମେ ଜମା ବ୍ୟସ୍ତ ହୁଅନି। ସେ ପାପୀ ପାପିଣୀମାନଙ୍କୁ ଦଣ୍ଡ ଦେବାକୁ ହେଲେ ଭଗବାନଙ୍କ ଅବତାର ନେବାକୁ ପଡ଼ିବ।
ଭଗବାନଙ୍କୁ ଆଉ ଅବତରଣ ନେବାକୁ ପଡ଼ିବନି। ମୁଁ ବିଷ ଖାଇ ଦେଇଛି। ମୁଁ ଆଉ ବଞ୍ଚିବିନି। ଏତେ ପାପ କରିଛି ଯେ ମୋ ପାପର ଭାରରେ ଧରିତ୍ରୀଟା ଫାଟିଯିବ। ଏ ବାବା, ତୁ ମତେ କଥା ଦେ, ତୁ ସେ ରାଜାଙ୍କ ଅଙ୍ଗରକ୍ଷୀ ଆଉ ସେ ଗୁମାସ୍ତାକୁ ଛାଡ଼ିବୁନି ରେ ବାବା। ସେମାନେ ଥିଲେ ଏ ମହାଭାରତର ଅସଲ ଶକୁନି। ମୁଁ ଆଉ ବଞ୍ଚିବିନି। ମୁଁ ପାପ କରିଛି କି ପୁଣ୍ୟ କରିଛି ଯେ ମୋ ଶବକୁ ମଶାଣି ମନା।